ଭାରତୀୟ ଆଥଲେଟ୍ ଜଗତର ଏକ ଅପ୍ରତିଦ୍ୱନ୍ଦ୍ୱୀ ନାୟିକା ହେଉଛନ୍ତି ଦୂତି ଚାନ୍ଦ। ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ବ୍ୟକ୍ତିତ୍ୱ ହେଉଛି ସମସ୍ତଙ୍କ ଠାରୁ ନିଆରା। ଛୋଟ ବୟସରେ ଅନେକ ବଡ଼ ବଡ଼ ସାହସିକ ନିଷ୍ପତ୍ତି ନେଇ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ଦୂତି। ଅନ୍ତର୍ଜାତୀୟ ଦୌଡ଼କୁଦ ଜଗତରେ ଦମ୍ ଦେଖାଇବା ପରେ ଏବେ ବ୍ୟବସାୟ ଜଗତରେ ପାଦ ଥାପିଛନ୍ତି ଦୂତି ଚାନ୍ଦ। ହୋଟେଲ ବ୍ୟବସାୟ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଦୂତି। ନିକଟରେ ରାଜଧାନୀ ଭୁବନେଶ୍ୱରରେ ଦୁଇଟି ହୋଟେଲ ଖୋଲିଛନ୍ତି ଦୂତି ଏବଂ ହୋଟେଲର ନାଁ ରଖିଛନ୍ତି ଡିଟି ଡିଲାଇଟ୍ସ। ସେ ପ୍ରଥମ ପର୍ଯ୍ୟାୟରେ ବାଛିଛନ୍ତି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକକୁ। ସମଗ୍ର ଓଡ଼ିଶାରେ ଆସନ୍ତା 2-3 ବର୍ଷ ଭିତରେ 100 ହୋଟେଲ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ଦୂତି। ସୂଚନା ମୁତାବକ, ଦୂତି ଶୈଳଶ୍ରୀ ବିହାର ଏବଂ ଏମ୍ସ ନିକଟରେ ଦୁଇଟି ହୋଟେଲ ଖୋଲିଛନ୍ତି। 10 ବର୍ଷିଆ ଲିଜ୍ ଚୁକ୍ତି ସହ ହୋଟେଲ ରୁମ୍ ବୁକିଂ ଆପ୍ ଓୟୋ ସହ ଟାଇଅପ୍ ହୋଇସାରିଛି ଦୁଇଟି ଯାକ ହୋଟେଲର। ପ୍ରଥମେ ହୋଟେଲ ବୁକିଂରେ ଅସୁବିଧା ହେଉଥିଲେ ମଧ୍ୟ ଏବେ ବ୍ୟବସାୟ ଭଲ ଚାଲିଥିବା କହିଛନ୍ତି ଦୂତି। ଏବେ ଏଥିନେଇ ଦୂତି ଏବଂ ତାଙ୍କ ବ୍ୟବସାୟିକ ସହଯୋଗୀ ସରୋଜ କୁମାର ମିଶ୍ର ବେଶ୍ ଉତ୍ସାହିତ ଅଛନ୍ତି। ବେକାର ଯୁବକ ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇବା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ଦୂତିଙ୍କ କହିବା ଅନୁଯାୟୀ, ସେ ବର୍ତ୍ତମାନ ତାଙ୍କ ହୋଟେଲରେ ନିଜ ଅଞ୍ଚଳରୁ 10ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇସାରିଲେଣି। ଆଗକୁ ହୋଟେଲ ସଂଖ୍ୟା ବଢ଼ିବା ସହିତ ଅଧିକ ନିଯୁକ୍ତିର ସୁଯୋଗ ଦେବା ପାଇଁ ସେ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି। ପ୍ରାଥମିକ ଭାବେ ସେ ପାଇଥିବା ପୁରସ୍କାର ରାଶିକୁ ବ୍ୟବସାୟରେ ବିନିଯୋଗ କରିଥିବା କଥା କହିଛନ୍ତି। 100 ହୋଟେଲ ସହ ଆଗକୁ ସେ ଏକ ଅଲିମ୍ପିକ୍ସ ସ୍ତରୀୟ ପଞ୍ଚତାରକା ହୋଟେଲ ଖୋଲିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ହୋଟେଲ ବ୍ୟବସାୟ ସହଜ ଏବଂ ଲାଭଦାୟକ ହୋଇଥିବାରୁ ଏଥିପ୍ରତି ସେ ଆଗ୍ରହ ପ୍ରକାଶ କରିଥିବା କଥା କହିଛନ୍ତି। Bureau report, DTV Odia.